ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? କେଇ ଦିନ ହେଲାଣି କୌଣସି ବ୍ଲଗ୍ କରିନଥିଲି, ଯେଉଁଟା ଗୋଟେ ଛଡ଼ା ହେଇଛି ଏବେ ଏବେ, ଯେଉଁଟାକି ଏବେ କରାହେଇଛି, ମାନେ ଆଗରୁ ଥିଲା, ତାକୁ ମୁଁ କରି ଛାଡ଼ିଛି। ତ ବହୁତ ଦିନ ହେଲାଣି କରାହେଇନି। ଆଉ ସ୍କୁଲ ବି ଖୋଲିଗଲାଣି ଛୁଆମାନଙ୍କର। ମୋର ଗାଧୁଆ ପାଧୁଆ ସରିଯାଇଛି, ଛୁଆମାନେ ଗାଧେଇକି ରେଡ଼ି ହେଉଛନ୍ତି ସ୍କୁଲ ଯିବା ପାଇଁ। ବହୁତ ଦିନ ପରେ ସ୍କୁଲ ଖୋଲିଛି, ଯେଉଁଟାକି 2 ବର୍ଷ ପରେ ସ୍କୁଲ ଖୋଲିଛି। ଆଉ ଇଏ ହେଉଛି ପୁରା ଠକ ଛୁଆ, ଏପର୍ଯ୍ୟନ୍ତ ଗାଧେଇନି। 9:30 ହେଇଗଲାଣି। ମୋର ଗାଧେଇକି ପୂଜା ଫୂଜା ସରିଯାଇଛି, ଆଉ କେବଳ ରବିବାରକୁ ହିଁ ମୁଣ୍ଡ ଧୁଆ ହେବ। ତ ଇଏ ମୁଣ୍ଡ ଧୋଇବା ପାଇଁ ଜିଦି କରୁଛି। ଗୋଟେ ସ୍କୁଲ ଯିବୁ, ଚୁଟି ବାନ୍ଧିକି ଯିବୁ ନା ଚୁଟି
ବାନ୍ଧିକି ଯିବି ତ।
ଚୁଟି ବାନ୍ଧିକି ଗଲେ ସିଏ ଚୁଟି ଶୁଖିବନି, ପୁଣି ଉପୁଡ଼ିବ ଚୁଟି ଗୁଡ଼ା, ବହୁତ ବହୁତ ଚୁଟି ଉଠିଯିବ। ତ ସେଥିପାଇଁ ରବିବାର ହିଁ ଧୋଇଲେ ଭଲ ଭଲ କି ଟିକେ ସେଇଟା ତେଲ ଫେଲ ଦେଇକି ଇଏ କରିଦେଇ ଦେଇକି, ହଁ, ଗାଧେଇ ପଡ଼ି ଜଲ୍ଦି ରେଡ଼ି ହେଇଯାଏ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବେଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ କମେଣ୍ଟରେ କହିବେ କେମିତି ଲାଗୁଛି ବ୍ଲଗ୍। ତ ଆଜି ରୋଷେଇ ହେବନି, ପଖାଳ ଅଛି। ତ ତରକାରୀ ପତ୍ର ସକାଳୁ ବୁଟ କଷା କରିଦେଇଛି। ଆଉ ଯାଉଛି ଏବେ ମୁଁ କିଛି ପୋଡ଼ାପୋଡ଼ି କରିବି। ପୋଡ଼ାପୋଡ଼ି ଆଜି ଶୁଖୁଆ ପୋଡ଼ା ସହିତ ପଖାଳ ଖିଆଯିବ। ଖରା ଦିନ ହେଇଗଲାଣି, ତ ଆଉ ପଖାଳ ଖିଆଯିବ। ତ ମୁଁ ଯାଉଛି ରେଡ଼ି କରୁଛି। ମୁଁ ଆଗ ଟିକେ କିଛି ଖାଇଦେବି, ତାପରେ ରେଡ଼ି କରିବି। ତ ଚାଲନ୍ତୁ, ମୁଁ ରେଡ଼ି କରିସାରେ। ଏଇଟା ମୁଁ ସାନ ଝିଅ ପାଇଁ କ୍ଷୀର ରେଡ଼ି କରିଛି। ସିଏ ଖାଇସାରିଛି ହିଁ ସକାଳୁ ଜଳଖିଆ, ତ ସେ କିଛି ଖାଇବନି। ଏଇଟା କ୍ଷୀର ପିଇକି ସ୍କୁଲ ଯିବ। ଆଉ ଗୋଟେ ବେଳକୁ ତ ଛୁଟି ହେଇଯାଉଛି, ତ ସେଥିପାଇଁ ସେ କ୍ଷୀର ଏଇଟା କମ୍ପ୍ଲେନ୍ ଦେଉଛି। ଆଉ କ୍ଷୀର କମ୍ପ୍ଲେନ୍, କ୍ଷୀରରେ ମାନେ କମ୍ପ୍ଲେନ୍ ମିକ୍ସ କରିଦେଉଛି ଆଉ ଦେଇକି ତାକୁ କ୍ଷୀର ଦେଇଦେବି। ବଡ଼ ଝିଅ ବି ସେ କ୍ଷୀର ପିଇକି ପଳେଇବ, କାରଣ ସିଏ ଆସିକି ଖାଇସାରିଛି ଜଳଖିଆ। ତ ଆସିଲେ ସିଏ ଭାତ ଖାଇବ। ଏଇଟା ନିଅ ତ, ନିଅ, କ୍ଷୀର ପିଇଦିଅ, ତାପରେ ରେଡ଼ି ହେବ। କମ୍ପ୍ଲେନ୍ ଦେଇଛି। ତ ଏଇଟା ହେଉଛି ସାନ ଝିଅ କ୍ଷୀର ପିଉଛି। ମୁଁ ବଡ଼ ଝିଅ ପାଇଁ ବି କ୍ଷୀର ରେଡ଼ି କରିଦେଉଛି, ସେ ବି ପିଇକି ରେଡ଼ି ହେଇଯିବ ସ୍କୁଲ ପାଇଁ। ତ ଏଇଟା ତାର କ୍ଷୀର ବିସ୍କୁଟ୍ ଖାଇଥିଲା, ଯେଉଁଟାକି କ୍ଷୀରରେ ବୁଡ଼େଇକି। ତ କ୍ଷୀରଟା ଥୁଆ ହେଇଛି, ତାକୁ ମୁଁ କମ୍ପ୍ଲେନ୍ ଗୋଳେଇ ଦେଉଛି ଆଉ ଦେଇକି। ପିଡ଼ିଆସର ସରିଯାଇଛି ତ ଆଣିବା, ଆଉ ଗୋଟେ ଆଣିବା। ଏଇଟା ଆଜି ପୁରା ଥିଲା, କମ୍ପ୍ଲେନ୍ ବାପା ଆଣିଥିଲେ। ତ ସାନ ଝିଅ ପିଡ଼ିଆସର ହିଁ ପିଏ, କାରଣ କମ୍ପ୍ଲେନ୍ ପିଇତେ ଖୋଜେନି। ତାକୁ ସେଥିପାଇଁ ହେଲେ ବି ତାକୁ ଦେଇଦେଇଛି। ହର୍ଲିକ୍ସ ବି ପିଇବା ପାଇଁ ସେ ଖୋଜୁନି। ତ ଏଇଟା ମୁଁ ରେଡ଼ି କରିଦେଉଛି। ଯାଉଛି ମୁଁ ବି ଟିକେ କିଛି ଜଳଖିଆ କରିନେବି। ଏପର୍ଯ୍ୟନ୍ତ କିଛି ମାନେ ଖାଇନି ମୁଁ, ସକାଳେ ଯାହା ଚାହା ପିଆ ହେଇଥିଲା, ଆଉ କିଛି ବି ଖିଆଖି କରିନି। ଆଉ ଦେଖନ୍ତୁ, ସେ ତାପରେ ହେବ ରେଡ଼ି ସିଏ। ସ୍କୁଲ ଯିବା ପାଇଁ ବହୁତ ଖୁସି ଲାଗୁଛି ନା? ଛୁଆମାନେ ବହୁତ ଖୁସିରେ ଯାଉଛନ୍ତି। ତ ଖୁସି ସ୍କୁଲ ଯାଉଛି ସିଏ, ହେଇଗଲାଣି 8-10 ଦିନ ହେଇଯିବ ଯାଉଛି। ତ
ସେଇଠି ସ୍ଲାଇଡ୍ ଅଛି ବୋଲି ମୁଁ ଯାଏ।
ସେ ବହୁତ ଖୁସି, ସେଠି ଖେଳନା ଫେଳନା ଅଛି ସ୍କୁଲରେ। ଆଉ କାନ୍ଦିକି ବି ସ୍କୁଲ ଯାଉଛି, କାନ୍ଦି କାନ୍ଦିକା ପଳାଉଛି ସ୍କୁଲ। କାଲି ମାଡ଼ ଖାଇକି ଯାଇଛି ସ୍କୁଲ। ଆଉ ତାକୁ ସ୍କୁଲ ଯିବା ପାଇଁ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ମୁଁ ଟିକେ ଖାଇସାରେ, ଛୁଆମାନେ ବି ରେଡ଼ି ହେବେ।
ତ ସାଙ୍ଗମାନେ, ମୋର ବି ଖିଆଖି ସରିଯାଇଛି, ଯେଉଁଟାକି ଜଳଖିଆ। ଆଉ ଏଇଟା ମୋ ଝିଅ ତା ସାଙ୍ଗମାନଙ୍କ ସହିତ ସ୍କୁଲ ଯାଉଛି, ଯେଉଁଟାକି ସାଇକେଲରେ ଯିବ।
ଦେଖିକି ସେଇଠି ଉଠେଇବୁ ହେଲା। ଲିପୁ, ଦେଖିକି ଉଠେଇବୁ।
ପାଖ ହିଁ ସ୍କୁଲଟା।
ମାନେ ଛୁଆମାନେ ସ୍କୁଲ ପଳେଇଲେ ଆଉ ମୁଁ ଘରେ ଏକା ଯାଉଛି।
ଆଉ ତାକୁ ମୁଁ କହୁଛି ଦେଖିକି ଯିବା ପାଇଁ।
ଏବେ ଲୁଗାପଟା ସବୁ ମେସିନରେ ଦିଆଯିବ ଧୁଆ ଯିବା, ଧୋଇବା ପାଇଁ।
ସ୍କୁଲ ଆସୁ ସିଏ।
ଧୁଆ ହେଇନି, ସକାଳୁ ସକାଳୁ ବହୁତ କାମ ରହୁଛି, ତ ସେଇଥିପାଇଁ ଧୁଆ ଧୁଇ ହେଇପାରୁନି। ଆଉ ମୁଁ ଯାଉଛି ଏବେ ଲୁଗା ଦେଉଛି ମେସିନରେ, ତାପରେ ହେବ ଆଜି ରୋଷେଇ ତ କିଛି ହେବନି। ଲୁଗା ଧୁଆ ହେଇଯାଉ। ମେସିନ୍କୁ ବାଥରୁମ୍ ଭିତରେ ପଶେଇବାକୁ ହେବ, ତାପରେ ଦିଆଯିବ ଲୁଗା। ଯେଉଁଟାକି ଗାମୁଛା ଫାମୁଛା କେମିତି ସବୁ ପକେଇକି ଯାଇଛନ୍ତି ଏଇଟା ଓଦା କରିକି। ଯାଉଛି ମୁଁ ଦେଇଦିଏ। ବହୁତ ମେଞ୍ଚେ ଲୁଗାପଟା ପଡ଼ିଛି, ଯେଉଁଟାକି କାଲିଠୁ ଧୁଆ ହେଇନି। ତ ଆଗ ମୁଁ ଧୋଇ ସାରେ। ତ ମେସିନ୍ରେ ପକେଇ ଦେଇଛି ଲୁଗା ସବୁ ପକେଇ ଦେଇଛି, ମାନେ ଛୁଆମାନଙ୍କର ଡ୍ରେସ୍ ପତ୍ର ଯେତିକି ସବୁ ପକେଇଛି। ଆଉ ଏଇଟା ଥୁଆ ହେଇଛି ଦେଖନ୍ତୁ, ରଣା ବାବୁଙ୍କର ପ୍ୟାଣ୍ଟ ସାର୍ଟ ସବୁ। ସେଇଟା ହେଇଗଲା ପରେ ତାକୁ ଦେବି, କାହିଁକିନା ସେଇଟା ଛୋଟ ଛୋଟ ଜିନିଷ ଗୁଡ଼ା, ଆଉ ଏଇଟା ଜିନ୍ସ ପ୍ୟାଣ୍ଟ ଗୁଡ଼ା ଟିକେ ବେଶୀ ସମୟ ଦେବାକୁ ପଡ଼ିବ। ତ ନର୍ମାଲରେ ସେ ଦେଇଛି। ଆଉ ଯାଉଛି ଏବେ ମୁଁ କ୍ଷୀରଟା ଗରମ କରିଦିଏ, ତାପରେ ଯାହା ପୋଡ଼ାପୋଡ଼ି କରିବା କଥା କରିବି, ପରେ କରିବି। ସେଠି ବାସନ ଟିକେ ପଡ଼ିଛି, ଯେଉଁଟାକି ଛୁଆମାନେ ଖାଇକି ଯାଇଛନ୍ତି ଆଉ ମୁଁ ଖାଇଛି।
ଛୁଆମାନେ ତ ଖାଇନାହାନ୍ତି, ସକାଳୁ ଜଳଖିଆ ଯାହା କରିଥିଲେ ଆଉ କ୍ଷୀର ବିସ୍କୁଟ୍ ବି ଖାଇକି ଗଲେ। ମାନେ ବଡ଼ ଝିଅ ବିସ୍କୁଟ୍ ଖାଇଲା, ସାନ ଝିଅ କିଛି ଖାଇଲାନି, ଖାଲି କ୍ଷୀର ପିଇକି ଗଲା। ତ ମୁଁ ଯାଉଛି ସେଇଟା ବାସନଟାକୁ ସବୁ ଟିକେ ଧୋଇଦେବି ଆଉ କ୍ଷୀରଟା ବସେଇଦେବି। ତାପରେ ଲୁଗା ଧୋଇ ସାରିଲା ପରେ ମୋର ସବୁ କାମ କମ୍ପ୍ଲିଟ୍ ହେଇଯିବ। ବାସନ ଯେତିକି ଥିଲା ଧୋଇ ସାରି ଦେଇଛି ବାସନ ଗୁଡ଼ା। ଆଉ ଏଇଟା ଦେଖନ୍ତୁ, କ୍ଷୀର ବସେଇ ଦେଇଛି, ଗରମ ହେବା ପାଇଁ ଦେଇଛି, ସିମ୍ରେ ଦେଇ ଦେଇଛି। ଆଉ ଏଇଟା ଗୋଟେ ମୁଁ ବାଇଗଣ କାଢ଼ିକି ଫ୍ରିଜରୁ ରଖିଛି, ଯେଉଁଟାକି ପୋଡ଼ା ହେବ। ସାଙ୍ଗକୁ ଶୁଖୁଆ ଦୁଇଟା ପୋଡ଼ିବି, ବିଲାତି ଗୋଟେ ଆଉ କାକୁଡ଼ି ସହିତ ଖିଆ ହେବ। ଆଉ ଆଜି ପଖାଳଟା ଖାଇବାଟା ପୁରା ମସ୍ତ ଖିଆଯିବ। ତ ଲୁଗା ଆମର ପଡ଼ିଛି ମେସିନ୍ରେ, ତାକୁ ମୁଁ ଧୋଇବି, ଶୁଖେଇବି ଯାଉଛି, ହେଇଗଲାଣି। ସେ ପର୍ଯ୍ୟନ୍ତ ମୋବାଇଲ ଟିକେ ଝାଙ୍କିବା, କାରଣ ଘରେ କେହି ନାହାନ୍ତି ଛୁଆମାନେ। ମୋବାଇଲଟା କାହିଁ ବେକାର ପଡ଼ିବ, ବସିକି କାହିଁ ଟାଇମ୍ ନଷ୍ଟ କରିବା। ତ ଆଜି ମୋର ରୋଷେଇ ଯେହେତୁ ନାହିଁ, ସକାଳୁ ସକାଳୁ ସରିଯାଇଛି, ତରକାରୀ ପତ୍ର କରିଦେଇଛି, ଖାଲି ପୋଡ଼ାପୋଡ଼ି ଟିକେ କରାହେବ। ତ ସେଥିପାଇଁ ଏବେ ରୋଷେଇ ନାହିଁ। ମୁଁ ଏବେ ବସିକି ଟିକେ ମୋବାଇଲରେ ଦେଖିବି, ଯେଉଁଟାକି କ'ଣ କ'ଣ ସବୁ ଟିକେ ଯାହା ଇଆଡ଼ୁ ସିଆଡ଼ୁ ଟିକେ ଦେଖାଦେଖି ହେବ। ତାପରେ ଯିବି ଲୁଗାକୁ ଧୋଇବି, ଧୋଇ ସାରେ ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ଯାହା କରିବି ମୁଁ ଆଗକୁ ଦେଖେଇବି, କାରଣ ଏବେ ତ ଆଉ କିଛି କରୁନି। ତ ମୁଁ ଯେଉଁ ପୋଡ଼ାପୋଡ଼ି କରିବି, ଗ୍ୟାସ୍ରେ ହିଁ ପୋଡ଼ିବି, ଚୁଲି ତ ନାହିଁ। ତ ନହେଲେ ଚୁଲିରେ ହେଲେ ଆଳୁ ଫାଳୁ ପୋଡ଼ାପୋଡ଼ି ହୁଅନ୍ତା, ତ ହେବନି ସେଇଟା, କାରଣ ଲୁଗା ଧୋଇ ସାରିଲେ ଯାହା ପୋଡ଼ାପୋଡ଼ି ହେବ ଖାଇବା ଟାଇମ୍ରେ। ଆସିଲା ବେଳକୁ ଗୋଟେ ହେବ, ଗୋଟେ ଡବେରୁ ପୋଡ଼ିଲେ ପୁରା ଥଣ୍ଡା ହେଇଯିବ, ଭଲ ଲାଗିବନି। ତ ସେଥିପାଇଁ ବାଇଗଣ ପୋଡ଼ିକି ରଖିଦେଇଥିବି, ଶୁଖୁଆଟା ପରେ ପୋଡ଼ିବି। ଚାଲନ୍ତୁ, ମୁଁ କରିସାରି ଲୁଗାପଟା ଧୁଆ। ତ ଏଇଟା ଆମର ଲିପା ଆସିଗଲା ସ୍କୁଲରୁ, ପୁରା ମୁହଁ ଶୁଖି ଯାଇଛି, ନାଲି ନାଲି ପଡ଼ିଯାଇଛି, ସତନି କାଳିଆ କାଳିଆ ଦେଖାଗଲା। ସ୍କୁଲରୁ ଆସିଲା ଏଇନା ଖରାରେ।
ଝାଳ ଦେଖ।
ହଉଛି, ସାଇକେଲରେ ଆସୁଛି ଛୁଆଟା।
ଯାଇ ଯାଇ କାଲିଠୁ ଆଣିତେ ଯିବୁ ତାହେଲେ, ହେଲା।
ତ ସେ କାଳି କାଳି ହେଇଯାଇଛି। ଆଉ ମୁଁ ଯାଉଛି ଏବେ ପୋଡ଼ାପୋଡ଼ି କରିକି ଖାଇବୁ ଭାତ। ପଖାଳ ଖାଇବୁ ନା ତୁ? ଭାତ ମୁଁ ଆଜି କରିନି, ପଖାଳ ସମସ୍ତେ ଖାଇବ କହିଲା ବେଳେ। ତ କ'ଣ ସହିତ ଖାଇବୁ ତୁ?
ଯାହା ବନାଇ।
ବୁଟ କଷା ଅଛି, ବାଇଗଣ ଗୋଟେ ପୋଡ଼ା ହେଇଛି, ଏବେ ହେଉଛି ଶୁଖୁଆ ପୋଡ଼ା ହବ।
ତ ମୁଁ ଗୋଟେ ଶୁଖୁଆ।
ଶୁଖୁଆ ଖାଇବୁନି? ଆଉ ବିଲାତି ପୋଡ଼ି ଦେବି?
ବିଲାତି।
କାକୁଡ଼ି ଫାକୁଡ଼ି ଚକୁଟି ବିଲାତି ପୋଡ଼ା ସହିତ ଧନିଆ ପତ୍ର ଦେଇକି।
ହଁ, କରିଦେ।
ତ ମୁଁ ପୋଡ଼ୁଛି, ପୋଡ଼ିବାକୁ ଯାଉଛି ଶୁଖୁଆ ଆଉ ବିଲାତି। ଆମର ଖାଇବା ଆଜି ମଜାଟା ହେଇଯିବ ଖାଇବାଟା ପୁରା। ଖରା ଦିନରେ ଶୁଖୁଆ ପଖାଳ ସହିତ ଶୁଖୁଆ ଗୁଡ଼ା ବହୁତ ଟେଷ୍ଟି, ମୋର ଛାଡ଼ିବନି। ହଁ, ଯିବା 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 ଯିବା, ରବିବାର ଯିବା, ଆଜି ଯିବା ପାଇଁ ମନ ନାହିଁ।
ଯିବା।
ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପୋଡ଼ା ପୋଡ଼ିକି ରଖିଛି। ଆମେ ଅପେକ୍ଷା କରୁଛୁ ସୁଇଟିକି, ସୁଇଟି ଆସିଲେ ଆମେ ଖାଇବୁ ଭାତ, ମାନେ ପଖାଳ। ତ ଏଇଟା ତରକାରୀ ପତ୍ର ଆମର ଅଛି, ଚୁଇଁ ଆଳୁ ବାଇଗଣ ତରକାରୀ ଆଉ ବୁଟ କଷା ସେଇଟା।
ତ ସାଙ୍ଗମାନେ, ଛୁଆମାନେ ଖାଇସାରିଥିଲେଣି ଆଉ ଆମେ ଦୁଇ ଜଣ ଏବେ ଖାଉଛୁ, ଯେଉଁଟାକି ପଖାଳ ଆଉ ଶୁଖୁଆ, ବାଇଗଣ ପୋଡ଼ା ହେଇକି ଚକଟା ହେଇଛି ଆଉ କାକୁଡ଼ି ମାନେ କଟା ହେଇଛି, ବିଲାତି ଆଉ କାକୁଡ଼ି ଚକଟା ହେଇଛି ଅଲଗା। ତ ପୁଣି ତରକାରୀ ପତ୍ର ସବୁ ଯାହା କରିଥିଲି, ଯେଉଁଟାକି ବୁଟ କଷା ଆଉ ଛୁଇଁ ଫୁଇଁ ସବୁ ମିଶେଇକି, ଆଉ ସେଇଟା ହେଉଛି କଷା କଷି କରିଥିଲି। ତ ସେଇଟା ହେଉଛି ଖିଆ ହେଉଛି ପଖାଳ ସହିତ। ପଖାଳ ବହୁତ ବଢ଼ିଆ ଲାଗୁଛି ଖାଇବାଟା, ବହୁତ ଟେଷ୍ଟ ଲାଗୁଛି। ଆଉ ଦେଖନ୍ତୁ, ରଣାବାବୁ ତାଙ୍କ ଗେହ୍ଲି ଝିଅକୁ କେମିତି ଖୁଆଉଛନ୍ତି। ମାନେ ଏମିତି ତ କେହି ଖୁଆଉନଥିବେ ବୋଧେ। ସିଏ ବେଡ଼୍ ଉପରେ ଶୋଇଛି, ଯେଉଁଟାକି ବଡ଼ ଝିଅ, ଆଉ ତାକୁ ସିଏ ଖୁଆଇ ଦେଉଛନ୍ତି। ଆଉ ତାକୁ କହୁଛି କ'ଣ କ'ଣ ଗୋଟେ କହିଯାଉଛି, ଯେଉଁଟାକି ବେଶୀ କ୍ଲିୟର୍ ଶୁଭୁନଥିବ ଆପଣମାନଙ୍କୁ। ମୁଁ ସବୁ କିଛି କାଟୁନି। ଦେଖନ୍ତୁ, ଆମେ ଖାଉଛୁ, ଆପଣମାନେ ସମସ୍ତେ ଦେଖନ୍ତୁ। ତ ଖାଇସାରିଲା ପରେ ଯାହା କରିବା କଥା କରିବୁ। ଖାଇସାରିଲା ପରେ ତ ପଖାଳ ଆଉ କିଛି କରିହେବନି, ଯେଉଁଟାକି ଶୋଇବାକୁ ହିଁ ପଡ଼ିବ।
ମାନେ ଆମେ ଖାଇକି ଶୋଇପଡ଼ିଥିଲୁ ଆଉ ଶୋଇକି ଉଠିକି ସୁଇଟି, ମାନେ ସାନ ଝିଅ ଟ୍ୟୁସନ୍ ବି ପଳେଇଥିଲା 3:30 ବେଳକୁ। ସେ ଟ୍ୟୁସନ୍ରୁ ଏବେ ଆସିଲା। ମୋର ଚୁଲା ଫୁଲା ସବୁ ପୋଛା ହେଇନଥିଲା, ପୋଛାପୋଛି ସରିଗଲା। ଆଉ ଏବେ ଯାଉଛି କ୍ଷୀରଟା ଗରମ କରିତେ ଦେଇଛି। ଦେଖନ୍ତୁ, ଯେଉଁଟାକି ସାନ ଝିଅ ଖାଇବ କ୍ଷୀର ଚକସ, ତାପରେ ସେ ଖେଳିବାକୁ ଯିବ ବାହାରକୁ। ଆଉ ବଡ଼ ଝିଅ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ନିଜେ ଖାଇବ ବୋଲିକି କାମରେ ଲାଗିପଡ଼ିଛି। ଆଉ ଏଇଟା ଦେଖନ୍ତୁ, ସିଏ ଗାଜର ଚାଞ୍ଚୁଛି, ଯେଉଁଟାକି କୋରିବ, ତ ଗାଜର ହାଲୁଆ ହେବ ତା ପାଇଁ।
ସେଥିପାଇଁ ବହୁତ ବ୍ୟସ୍ତ। ସେଇ କେଇ ଦିନଠୁ ସେ କହୁଛି ଯେ ଗାଜର ହାଲୁଆ କରିବା ପାଇଁ, ଗାଜର ହାଲୁଆ କରିବା ପାଇଁ। ତ କାଲି ତାର ଆସିଛି ଗାଜର, ଯେଉଁଟାକି ହାଲୁଆ କରିବା ପାଇଁ କେବଳ। ତ ସେ ତାର କରୁଛି। ମୋତେ ଯେମିତି ଆସେ ମୁଁ ସେମିତି କରେ, ଆଉ ଆପଣମାନେ କେମିତି କରନ୍ତି କହିବେ। ମୁଁ ଯାଉଛି ଆଉ ସାନ ଝିଅକୁ ଖାଇବାକୁ ଦେଇଦିଏ, ତାପରେ ସିଏ ଗାଜର କୁରୁ କୁରୁ ମୁଁ ଯାଉଛି ବାସନ ପୁଣି ଧୋଇବି। ବାସନ ଧୁଆ ହେଇନି, ବାସନ ମେଞ୍ଚେ ପଡ଼ିଛି। ଦେଖନ୍ତୁ, ସେଇଟା ଅଛି ବାସନ। ତ ମୁଁ ବାସନଟାକୁ ଧୋଇଦେବି, ତାପରେ ତାର ହାଲୁଆ ଗାଜରଟାକୁ କରିଦେବି।
ମୁଁ ନିଜେ କରିଦେବି।
ଆଉ ସେ କ'ଣ ତାର ନିଜେ କରିବ କହୁଛି। ଯଦି ସେ ନିଜେ କରେ ତ ବହୁତ ବଢ଼ିଆ। କେମିତି କରିବ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ କାମ କରେ। ଏଇଠି ସେ ଗାଜର କୁରିବାରେ ବ୍ୟସ୍ତ, ମୁଁ ସେତିକି ଯାଉଛି ବାସନ ଧୋଇବି। ହେଉଛି ଆମର ଲିପା ସେପ୍ ରେଡ଼ି। ଘିଅ ପକାଇ ଦେଇଛି 2 ଚାମଚ। ଆଉ ଏଇଟା ଗାଜର ଅଛି 500, ବଡ଼ ଚାମଚରେ 2 ଚାମଚ ପଡ଼ିଛି। ସେଟା ମାନି, ସେଟା ଗରମ ଅଛି ତେଲଟା, ମାନେ ଘିଅଟା ଗରମ ହେଇଯାଇଛି। ଡାଇରେକ୍ଟ ଗାଜର ପକା।
पकड़ो इसको।
ଏଇଟା ପୁଛି ଦେ।
ଲା।
ବେଶୀ ଉପରୁ ପକେଇବୁନି। ସେ ଧର, ପକେଇ ପାରିବୁନି। ସବୁ ଦେଲୁନି ଗାଜର ଗୁଡ଼ା, ମୁଁ ପୁଛିକି ଆଉ ରହିଗଲା ସେଠି। ଟିକେ ଆଞ୍ଚଟା କମେଇ ଦେ, ଟିକେ ପାଣି ବାହାରିବ ସେ। ସେଟା ଭଲ କି ମିକ୍ସ କରିଦେ, ଦେଇକି 5 ମିନିଟ୍ ଘୋଡ଼େଇକି ଛାଡ଼ିଦେ ତାକୁ, ହେଲା।
ଢାଙ୍କୁଣୀଟା ଦେଲେ।
ପୁରାପୁରି ମିକ୍ସ କରିଦେଇଛି। ଆଉ ପୁରା ଚିମୁଟାଏ ଲୁଣ ଦେ, ଆଉ ଜଷ୍ଟ ସେତିକିଟା ଲୁଣ ଦେଇଦେଲେ ଟିକେ ମିଠାଟା ଭଲ କି ଲାଗିବ। ତ ଏଇଟା ଲୁଣ ଦିଆହେଲା, ଆଉ ତାକୁ ଏବେ ଛାଡ଼ିଦେବା କିଛି ସମୟ। ମିକ୍ସ କରିକି ସେ ଛାଡ଼ି ଦେଉଛି। ମୁଁ ଯାଉଛି ତାର ଏଇଟା କାଜୁ ଆଉ ବାଦାମ ବାହାର କରିଛି, କାଟି ଦେଉଛି ଟିକେ। ଏଇଟା ମିଲ୍କ ମେଡ଼୍ ରଖିଛି। ତ ବେଶୀ କାଜୁ ବାଦାମ ଦେବନି ସେ, କାରଣ ଖାଏନି, ସେଥିପାଇଁ ମୁଁ କାଟି ଦେଇ ସାରେ। ଏଇଟା କାଜୁ ଆଉ ବାଦାମ କଟା ହେଇଗଲା। ଏଇଠି ଚିନି ଗୋଟେ ପ୍ଲେଟ୍ ବାହାର କରିକି ଥୁଆ ହେଇଛି।
ପକେଇବି।
ଆଉ ଏଇଟା ଗାଜରର ପାଣି ବି ମରିଗଲାଣି, ପକେଇଦେ। ଏବେ ଆମର ପକା ହେଉଛି ଚିନି, ଯେଉଁଟାକି ସେଠି ଅଛି 50 କି 50 ଗ୍ରାମ ଖଣ୍ଡେ ହେଇଯିବ ଚିନି। ତ ତାକୁ ଏବେ ମିକ୍ସ କରିବୁ। ପୁରା ହାତ ସବୁବେଳେ ଚଲେଇବୁ, ନହେଲେ ଲାଗିଯିବ ସେ। ତ ପୁରା ମିକ୍ସ କରିବାରେ ଲାଗି ପଡ଼ିଛି ଚିନି ଦେଇକି, ନହେଲେ ସେ ତ ଲାଗିଯିବ।
गाजर हलवा वाला स्मेल आ रहा है थोड़ा थोड़ा।
ତ ଏଇଟା ଚିନି ପକେଇକି ଚିନି ମେଲ୍ଟ ହେଇଗଲାଣି, ପାଣି ଛାଡ଼ିଲାଣି। ଆଉ 5-10 ମିନିଟ୍ ଲାଗିବ ପାଣି ଛାଡ଼ିବା ପାଇଁ। ତାପରେ ମୁଁ ଦେଖାଉଛି 5 ମିନିଟ୍ ପରେ କେତିକି ପାଣି ଛାଡ଼ିଛି ଯେଉଁ ଗାଜର। ତ ଏଇଟା ମୋ ଝିଅ ଯାଇଛି ଅଳେଇଚ, ମାନେ ଇଲାଇଚିର ଯେଉଁ ଛେଚିକି ପାଉଡ଼ର ଦେବ ଏଇଠି। ତ ଛେଚା କରିବା ପାଇଁ ଏଇଟା ବାହାର କରୁଛି, 2ଟା ଇଲାଇଚି ପାଉଡ଼ର ଛେଚିକି ଦେବ। ମୁଁ ତାକୁ ଟିକେ ମିକ୍ସ କରିଦେଉଛି। ଗାଜରର ପାଣି ସବୁ ମରି ଆସିଲାଣି।
କି ବର୍ଷର ଭାଙ୍ଗିଥିଲା?
କେଉଁ ଦାନ୍ତଟା ବାପା?
ଏଇଟା।
ମନେ ନାହିଁ। 7 ବର୍ଷର ନା ଏଇଟା 7, 5 ବର୍ଷର ଭାଙ୍ଗିଥିଲା ବୋଧେ। ତ ଏଇଟା ହେଇଗଲା ତାର। ଏଇଟା ମିଲ୍କ ମେଡ଼୍ ପକଉଛି। ପୁରାଟା ଦେବୁ?
ଆଉ ଟିକେ।
ସବୁ ସେଇଟା ଆଉ କିରେ ରଖିବୁ? ସବୁ ଦେଇଦେ ଏବେ ଏଇ।
ମିଲ୍କ ମେଡ୍ ସାଙ୍ଗରେ ଦେବୁ।
ମାନେ ମିଲ୍କ ମେଡ଼୍ ପକେଇକି ସାଙ୍ଗେ ସାଙ୍ଗେ ସିଏ ଇଏ ବି ଦେଇଦେଇଛି, ଅଳେଇଚର ପାଉଡ଼ରଟା ଯେଉଁଟା ଗୁଣ୍ଡ କରିକି ରଖିଥିଲା। ପୁରା ଡ୍ୟାନ୍ସ ଚାଲିଛି ତାର। ଆଉ ମିକ୍ସ ହେଇଗଲା, ହେଇନି ଏପର୍ଯ୍ୟନ୍ତ ତାର। କାଜୁ ବାଦାମ ବି ପକେଇଦେବେ। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା କାଜୁ ବାଦାମ ବି ସିଏ ପକେଇଦେଲା। ଆଉ ଏଇଟା ପୁରା ମରିଗଲା ପରେ ତାର ହାଲୁଆ ରେଡ଼ି ହେଇଯିବ। ତ ରେଡ଼ି ହେଲା ପରେ ଦେଖାଉଛି। ପୁରା ପାଣି ମରିଗଲା ପରେ ତାର ହେଇଯିବ। ତ ମୁଁ ହେଲା ପରେ ଆପଣମାନଙ୍କୁ ଦେଖେଇବି କି ତାର ହାଲୁଆ ରେଡ଼ି ହେଇଗଲାଣି। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେବି। ତ କ'ଣ ହେଲା, କ'ଣ ହେଲା, କହ ଆଉ ଥରେ କହ। ତ ସାଙ୍ଗମାନେ, ତାର ହାତ ବଥା ହେଇଗଲାଣି ହାଲୁଆ ତିଆରି କରି କରି। ଆଉ ଏଇଟାକୁ ଦେଖନ୍ତୁ, ସେ ଝରକାରୁ ଡୁଙ୍ଗୁଛି। ତ ଏଇଟା ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିଦେବୁ ଆଉ ଏବେ ଖାଇବୁ।
जादू मन ଦେଖା ଦେଖା ଟିକେ। जादू मंदिर जादू।
ତ ତାର ଗାଜର ହାଲୁଆ ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
କେମିତି ଲାଗୁଛି? ବହୁତ ଟେଷ୍ଟ।
ବଢ଼ିଆ।
ସାଙ୍ଗମାନେ, ଦେଖିଲେ ତ ମୋ ଝିଅ କେମିତି ବନେଇଲା ଗାଜର ହାଲୁଆ। ଆଉ ଆପଣମାନେ କମେଣ୍ଟରେ କହିବେ କେମିତି ଆପଣମାନେ କେମିତି ବନାନ୍ତି। ଆଉ ମୋ ଝିଅର ରେସିପି ଯଦି ଭଲ ଲାଗେ, ଲାଇକ୍ କରିବେ। ଚ୍ୟାନେଲଟିକୁ ମାନେ ଏଇଟା ଆହୁରି ରହିଛି ତାର ହାଲୁଆ, ସେ ତାର ଖାଉଛି, ସାନ ଝିଅ ଖାଇବ। ଆଉ ମୁଁ ବି ପରେ ଟିକେ ଖାଇନେବି, ଯେଉଁଟାକି ବାସନ ଫାସନ ଧୋଇନି। ତାକୁ କହି କହିକା ଦେଉଥିଲି, ଯେଉଁଟା କରୁଥିଲା ସେ କହିଲା ମୋତେ କହି କହିକି ଦେବୁ, ମୁଁ କରିବି। ତ ତାର ରେଡ଼ି ହେଇଯାଇଛି, ସେ ଯାଉଛି ଖାଉଛି, ମୁଁ ଯାଉଛି କାମ ମୋର କରେ। ସନ୍ଧ୍ୟା ହେଇ ଆସିଲାଣି।
ତ କାମ ସବୁ ସାରି ସାରିଲା ପରେ ମୁଁ ସନ୍ଧ୍ୟା ଦେଇ ଦେଉଛି, ଯେଉଁଟାକି ସନ୍ଧ୍ୟା ହେଇଯାଇଥିଲାଣି କାମ ସରୁ ସରୁକା। ତାପରେ ତ ସନ୍ଧ୍ୟାବେଳର ଯେଉଁ ଦୀପ ଦେଇ ସାରିଲା ପରେ ମୁଁ କରିଲି ଭିଡ଼ିଓଟିକୁ ଏଣ୍ଡିଙ୍ଗ।
ତ ମୋର ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଗଲା।
ତ ଆପଣମାନଙ୍କୁ ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି।
ଆଉ ହେଉଛି ସନ୍ଧ୍ୟା ଦେଇ ସାରିଛି, ଏବେ ଯାଉଛି ରାତି ପାଇଁ ରୋଷେଇ କ'ଣ ଗୋଟେ କରିବା। ଆଉ ଏଇଟା ଛୁଆମାନେ ଏଇନା ପାଠ ପଢ଼ିବେ, ତ ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଏଇଟା ଦେଖନ୍ତୁ, ଛୁଆମାନେ ପାଠ ପଢ଼ୁଛନ୍ତି। ତୋର କ'ଣ ଟେଟୁ ବନା ହେଇଛି, ଯେଉଁଟାକି ପେନ୍ରେ
Cream powder.
ଲଗା ହେଇଛି। ତ ମୁଁ ଯାଉଛି ଏବେ ଏଣ୍ଡ କରୁଛି, ଆଉ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye.
Good bye, see you.
Bye ଆଉ ନମସ୍କାର। ତ ପୁଣି ଦେଖାହେବା। ଅଳସୁଆମୀ ମାନେ, ଅଳସୁଆ ପାଠଚୋର, ଯେଉଁଟା ଦିନ ବେଳେ ତ ଶୋଇନାହାନ୍ତି, ସେଥିପାଇଁ ଏବେ ନିଦ। ଯଦି ଯିଏ ଆଜି ଶୋଇବ ତାକୁ ପୁରା ମାଡ଼, ପାଠ ନ ପଢ଼ିକି। ଆଉ ଏବେ ସେମାନେ ପାଠ ପଢ଼ିବେ, ଆଉ ମୁଁ ଯାଉଛି ବ୍ଲଗ୍ ଏଇଠି ଏଣ୍ଡ କରୁଛି।
ମୁଁ ତ ଟ୍ୟୁସନ୍ ଯାଇଥିଲି
ସମସ୍ତଙ୍କୁ ବାଏ ବାଏ।
ମନେ ରାଖୁନ।
ବାଏ ବାଏ ସମସ୍ତଙ୍କୁ। ଆଉ ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛି, ଯେଉଁଟାକି ଆଜି ଆପଣ
ଏଇଟା ମୋ ରକ୍ତ ବ୍ଲଗ ନାଇଁ, ବ୍ଲଡ, ମୋର ବ୍ଲଡ ଏଠି ବାହାରିଛି।
ତା ଆଙ୍ଗୁଠିରେ ବ୍ଲଡ଼ ବାହାରୁଛି। ହସ୍ପିଟାଲ ଯିବା, ଚାଲୁନୁ। ମୋତେ ଏଣ୍ଡ କରିବା ପାଇଁ ଦେଉନାହାନ୍ତି ଏମାନେ, ଗୋଟେ ଗୋଟେ କଥା କହି କହି ଚାଲିଛି।
ଅପରେସନ।
ତ ସମସ୍ତଙ୍କୁ ବାଏ, ନମସ୍କାର।